ବିଜୁ ଏକ୍ସପ୍ରେସ୍ ୱେ ନେ ବଡ୍ ଧରନର ସଡକ ଦୁର୍ଘଟଣା। ଦୁର୍ଘଟଣାନେ ପଲେଇଗଲା ୭ ଜନକଁର ଜୀବନ୍। ଝାରସୁଗୁଡା ସରବାହାଲ ବାଇପାସ ପାଶେ ଏନ୍ତା ଗୁଟେ ଦୁର୍ଘଟଣା ଘଟିଛେ। ଶ୍ରମିକ ମାନେ କାମ ସାରିକରି ଗୁଟେ ବସନେ ଫିରୁଥିବାର ବେଲକେ ଏନ୍ତା ଅଘଟନ୍ ଘଟିଛେ। ହାଇୱା ଗୁଟେ ବସ୍ କେ ପିଟି ଦେଇଥିବାର ବେଲକେ ଦୁର୍ଘଟଣାନେ ବହୁତ ଲୋକ୍ ଆହତ ହେଇଛନ୍ ଆର୍ ୭ ଜନକଁର ଜୀବନ୍ ପଲେଇ ଯାଇଛେ।
ଘଟଣାଟା ଆକ୍ଚୁଆଲି ମୁଁ ଖବର ପାଇଲି 6:20ରେ ପାଇଲି। 6:20 ପରେ ପାଇଲା ପରେ ଇମିଡ଼ିଏଟଲି ଆମେ ଆମ୍ବୁଲାନ୍ସ 3ଟା ପଠାଇଥିଲୁ। ଆମର 2ଟା, ଆମର 108 2ଟା ଯାଇଥିଲା, ତାପରେ ଆମର କୋଭିଡ଼ ଆମ୍ବୁଲାନ୍ସ ଯାଇଥିଲା। ସମସ୍ତଙ୍କୁ ଅଣା ହେଇଛି। 18 ଜଣଙ୍କୁ ଆମେ ଓପିଡି ଚିକିତ୍ସା କରୁ, ଯେଉଁମାନେ ମାଇନର ଇଞ୍ଜୁରି ଥିଲା ସେମାନଙ୍କୁ ଚିକିତ୍ସା କରି ପଠାଇ ଦିଆଯାଇଛି। ଆଉ 6 ଜଣଙ୍କୁ ଆମେ ରେଫର କରିଦେଇଛୁ। ଆମେ 8 ଜଣ ଡାକ୍ତରଙ୍କୁ ନିୟୋଜନ କରିଥିଲୁ। ସବୁ ପ୍ରକାର ବ୍ୟବସ୍ଥା କରିକି ଆମର ଯେତିକି ସେବା ଦେବା କଥା ଆମେ ସବୁ ପୁରା ଟୋଟାଲ୍ ଦେଇଛୁ। ଆଉ 6 ଜଣଙ୍କ ଅବସ୍ଥା ଭଲ ନଥିଲା, ତାଙ୍କୁ ରେଫର କରାହେଇଛି। 5 ଜଣ ଗଲେଣି, ଆଉ ଜଣେ ବାକି ଅଛି। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ବ୍ୟବସ୍ଥା କରି ପଠାଇବାର ବ୍ୟବସ୍ଥା କରିଦେଇଛୁ।
ସୂଚନା ହିସାବେ ଶୁକ୍ରବାର ବେଲବୁଡ଼ା ୭ ବଜେ ଠେଲକୋଇଲିର ଜେଏସ୍ଡବ୍ଲ୍ୟୁ ଭୂଷଣ ପ୍ଲାଣ୍ଟନୁ 52ନୁ ଏତକା ଶ୍ରମିକକୁ ନେଇକରି ଗୁଟେ ବସ୍ ଆସୁଥିଲା। ଇ ସମୟାନେ ସରବାହାଲ ଛକ ପାଶେ ଗୁଟେ କୁଇଲା ବୁଝା ହାଇୱା ଗାଡ଼ି ଧକ୍କା ଦେଇଥିଲା ବସ୍କେ। ଇ ହାଇୱା ଗାଡ଼ିଟା ପହେଲା ଦୁଇଟା ଗାଈକେ ମାଡ଼ କରିକି ଡିଭାଇଡର ଭାଙ୍ଗିକିରି ରାସ୍ତା ଆରଫାଲେ ଥିବାର ବସ୍ନେ ପିଟି ହେଇଥିଲା। ଦୁର୍ଘଟଣାନେ ଆହତ ହେଇଥିବାର ସମସ୍ତଙ୍କୁ ପହିଲା ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି କରାଯାଇଥିଲା। ପଛେ ଗୁରୁତରଙ୍କୁ ବୁର୍ଲା ମେଡିକାଲକେ ପଠାଯାଇଥିବାର ନେଇକିରି ଜଣାପଡ଼ିଛେ। ଇ ଦୁର୍ଘଟଣାନେ ୭ ଜଣଙ୍କର ଜୀବନ ଯାଇଥିବାର ବେଲକେ ବହୁତ ଲୋକ ଗୁରୁତର ହେଇଛନ୍। ଝାରସୁଗୁଡ଼ା ଜିଲ୍ଲାପାଳ ମେଡିକାଲ ଯାଇକିରି ନିଜେ ସ୍ଥିତି ଅନୁଧ୍ୟାନ କରିଥିଲେ। ଆହତଙ୍କର ଚିକିତ୍ସାର ସବୁ ଖର୍ଚ୍ଚା ପ୍ରଶାସନ ଆଡ଼ୁ ଦିଆଯିବାର ନେଇକିରି ଜଣାପଡ଼ିଛେ।
ଏହା ଏକ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା। ଆପଣଙ୍କର ହାଇୱେ ଉପରେ ଗୋଟିଏ ଢାବା ଅଛି, ନିଖିଲ ଢାବା ତାକୁ କୁହାଯାଉଛି, ସେ ପାଖାପାଖି ଅଞ୍ଚଳରେ ଏକଥା ହେଇଛି। ଗୋଟିଏ ହାଇୱା ଗାଡ଼ି ଅସତର୍କ ଚାଳନା ହେତୁ ଏ ଦୁର୍ଘଟଣା ଘଟିଛି। ଏଥିପାଇଁ ବହୁ ସଂଖ୍ୟାରେ ଲୋକ ମଧ୍ୟ ଆହତ ହେଇଛନ୍ତି। ଆଉ ଏଠି 18 ଜଣଙ୍କୁ ଓପିଡ଼ିରେ ସାମାନ୍ୟ ଟ୍ରିଟମେଣ୍ଟ କରାହେଇକି ଛଡ଼ାଯାଇଛି। 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ରେଫର କରାଗଲାଣି ଭୀମସାର ଏବଂ 4 ଜଣ ବର୍ତ୍ତମାନ ଡିଏଚ୍ଏଚ୍ରେ ଚିକିତ୍ସାଧୀନ ଅଛନ୍ତି, ମୁଁ ଯାହା ଶୁଣିବା ପାଇଁ ପାଇଛି। ଆଉ କିଛି ଲୋକ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ସମଲେଶ୍ୱରୀ ହସ୍ପିଟାଲରେ, କିନ୍ତୁ ସେମାନଙ୍କର ଅବସ୍ଥା ଭଲ ଅଛି। ଲୋକମାନଙ୍କର ଚିକିତ୍ସା ନିମନ୍ତେ, ଯେଉଁମାନେ ଆହତ ହେଇଛନ୍ତି ତାଙ୍କର ଚିକିତ୍ସା ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଉଛି। ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ମାଗଣା ଚିକିତ୍ସା କରାଯିବ ଏବଂ ସମଲେଶ୍ୱରୀ ହସ୍ପିଟାଲରେ ଯେଉଁମାନେ ଆହତ ହେଇକି ଚିକିତ୍ସିତ ହେଉଛନ୍ତି ତାଙ୍କର ଯେଉଁ ସାଧାରଣ ଚିକିତ୍ସାର ଖର୍ଚ୍ଚ ମଧ୍ୟ ଆମେ ବହନ କରିବୁ।
ଝାରସୁଗୁଡ଼ାନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।